Guys, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Happy Navratra to all of you. ତ ଆଜିଠୁ ନବରାତ୍ର ଆରମ୍ଭ ହେଉଛି। ତ ମା ଦୁର୍ଗାଙ୍କର 10 ରୂପର 10 ଦିନ ପୂଜା ହେବ, ତାପରେ ଦଶହରା ହେବ, ତାପରେ ତ ଫେଷ୍ଟିଭାଲ୍ ଟାଇମ୍ ଆସୁଛି, ବହୁତ ମଜା ହେବ। ତ ଆଜି ଦେଖନ୍ତୁ ସକାଳୁ ସକାଳୁ କେମିତି ଖରା ହେଲାଣି। ତ ଆସିଥିଲି ଟିକେ ବୁଲିବା ପାଇଁ, କିନ୍ତୁ ଖରାରେ ଆଉ ରହି ହେବନି, ଯିବି ତଳକୁ, ବ୍ରେକଫାଷ୍ଟ ଟାଇମ୍ ହେଲାଣି। ତ ବ୍ରେକଫାଷ୍ଟରେ କ'ଣ ବନୁଛି ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ପୁରୀ ଷ୍ଟାଇଲ୍ ଚିତଉ ପିଠା, ଯାହାର ରେସିପି ମୁଁ ଆଗରୁ ଦେଇଛି। ତ ବ୍ୟାଟରକୁ ଏମିତି ଏତିକି ହିଁ ପତଳା ରଖିବେ। ତ ଏଥିପାଇଁ ମୁଁ ହାଫ୍ କିଲୋ ଅରୁଆ ଚାଉଳ ଆଉ ଫାଳେ ନଡ଼ିଆକୁ ବାଟିକି ରାତିରୁ ରଖି ନେଇଥିଲି। ତ ଏବେ ଚିତଉ ପିଠା ବନେଇବା। ତା ପାଇଁ ନେଉଛି ଗୋଟେ ମୋଟା କରେଇ। ମୋଟା କରେଇ ହିଁ ନେବେ, ଯାହାଦ୍ୱାରା ଭଲ ହେବ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ତା ଦେହରେ ଏମିତି ଗୋଟେ ଡଙ୍କି ବ୍ୟାଟର୍ ଦେଇକି ଏମିତି ଗୋଟେ ଗିନା ଘୋଡ଼େଇ ନେବେ। ତା ଚାରିପଟେ ଏମିତି ଓଦା କନାକୁ, ଗୋଟେ କନାକୁ ପାଣିରେ ଭିଜେଇକି ଏମିତି ଚାରିପଟେ ରଖିନେବେ। ୟାକୁ ଗୋଟେ ମିନିଟ୍ ଏମିତି ହେବାକୁ ଦେବେ। ଗୋଟେ ମିନିଟ୍ ପରେ କନାଟାକୁ ଆଗ ଏମିତି କାଢ଼ିବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ପିଠାଟା କେମିତି ଫୁଲିଛି। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଥିଲା, ବହୁତ ହି ଟେଷ୍ଟି ବି ହେଇଥିଲା। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ତେଲ ବିଲକୁଲ ଦରକାର ନାହିଁ, ବିନା ତେଲରେ ଏଇଟା କେତେ ସୁନ୍ଦର ବାହାରି ଯାଉଛି। ତ ସେମିତି ୟାକୁ ଘୋଡ଼େଇକିରି ତାପରେ ଏଇ ଓଦା କପଡ଼ାକୁ ଦେବେ, କିନ୍ତୁ ଫ୍ଲେମ୍ ସବୁବେଳେ ହାଇ ରଖିଥିବେ। ତ ହାଇ ନ ରଖିଲେ ପିଠାଟା ଫୁଲିବନି। ଏଇଟା ହାଇ ଫ୍ଲେମ୍ରେ ହିଁ ହୁଏ। ଦେଖନ୍ତୁ କେତେ ସୁନ୍ଦର ବାହାରି ଆସିଲା। ଦେଖନ୍ତୁ, ଅଏଲ୍ ବିଲକୁଲ ହିଁ ୟୁଜ୍ ହେଉନି। ତ ଏହିପରି ଭାବରେ ବାକି ସବୁ ପିଠାକୁ ବନେଇ ନେଉଛି। ଆପଣ ନିଶ୍ଚୟ ବନେଇବେ ଏଇ ପିଠାକୁ, ଆଉ କେମିତି ହେଲା କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରେଡ଼ି ହେଇଯାଇଛି ଆମ ପୁରୀ ଷ୍ଟାଇଲ୍ ଚିତଉ ପିଠା। ବହୁତ ହି ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ହେଇଥିଲା। ଥରେ ବନେଇକି ଦେଖନ୍ତୁ। ନଡ଼ିଆ ନେଲା ବେଳେ କିନ୍ତୁ ଦେଖିକି ନେବେ, ଶୁଖିଲା ନଡ଼ିଆ ଯେତେ ନେବେ ସେତିକି ଭଲ। ଦେଖିପାରୁଥିବେ କେତେ ଫୁଲା ଫୁଲା ପିଠା ହେଇଛି, ମାତ୍ର ଗୋଟେ ଡଙ୍କି ବ୍ୟାଟରରେ କେତେ ସୁନ୍ଦର ପିଠା ହେଇଛି। ତ ଆଜି ଆମ ବ୍ରେକଫାଷ୍ଟରେ ଅଛି ଚିତଉ ପିଠା, ପୁରୀ ଷ୍ଟାଇଲ୍ ଡାଲମା ଆଉ ପୁରୀର ରସଗୋଲା। ତ ଏଇଟା ମିଠା ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ଆଜିର ବ୍ରେକଫାଷ୍ଟଟା ବହୁତ ହି ବଢ଼ିଆ ଥିଲା।
ଫ୍ରେଣ୍ଡସ୍, ଖିଆପିଆ ତ ସରିଲା, ବଟ୍ ଆଜି କ'ଣ ଚାଲିଛି ଦେଖାଉଛି ଆପଣଙ୍କୁ। କ'ଣ ଚାଲିଛି?
ଆଜି ଖାଲି ମୋବାଇଲ ଘଣ୍ଟା ଚାଲିଛି।
ମୋବାଇଲ ଘଣ୍ଟା ଅନଲିମିଟେଡ଼ ମିଳିଲା।
କହୁନ ଫିଲ୍ମ ଡାଉନଲୋଡ଼ କରିବା ଆଜି, ବାୟା କରେଇଦେବି ତାଙ୍କମାନଙ୍କୁ ଆଜି।
ଆଜି ବାୟା କରିଦେବ?
ବାୟା କରିଦେବି ସେମାନଙ୍କୁ ଆଜି।
ଆଉ ତମକୁ ବାୟା କରିଥିଲା ନା?
କୁହ, ଆଜି ଫିଲ୍ମ ଡାଉନଲୋଡ଼।
ଯୋଉଟା ଇଚ୍ଛା ଅଛି କର।
ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଇଥିଲା ନା, କାଲି ଛତିଶଗଡ଼ ଏମ୍ପିର ଯେତେ ସବୁ ଜିଓ ସିମ୍ ଥିଲା, ସେଥିରୁ ମ୍ୟାକ୍ସିମମ୍ ଲୋକଙ୍କର ସର୍ଭିସ୍ ବନ୍ଦ କରିଦିଆଯାଇଥିଲା। ତ ମୋ ହବି ତାଙ୍କର ଯେଉଁ ଜିଓ ସିମ୍ଟା ନା, ସେ ଛତିଶଗଡ଼ରେ ଥିଲାବେଳେ କିଣିଥିଲେ। ତ ସେଥିପାଇଁ କ'ଣ ହେଇଥିଲା ନା, ଠିକ୍ ତାଙ୍କର ସକାଳ 9ଟା ବେଳେ ତାଙ୍କର ଅଚାନକ ସିମ୍ଟା ପୁରା ବନ୍ଦ ହେଇଯାଇଥିଲା। ନା କୁଆଡ଼େ ଫୋନ୍ ଯାଉଥିଲା, ନା ଆସୁଥିଲା, ନା ନେଟ୍ ଚାଲୁଥିଲା। ତ ବହୁତ ପ୍ରୋବ୍ଲେମ୍ ହେଲା। ତ ଆପଣମାନେ ଜାଣିପାରୁଥିବେ, ଗୋଟେ ଫୋନ୍ଟା ବନ୍ଦ ହେଇଗଲେ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼େ। ତ ସେଇ ସିମ୍ଟା ବି ସେ ବେଶୀ ୟୁଜ୍ କରୁଥିଲେ। ତ ଏମିତି ବି ପହରଦିନ ବି ଏମିତି ପ୍ରୋବ୍ଲେମ୍ ହେଇଥିଲା, ସମସ୍ତେ ଜାଣିଥିବେ। ଅଚାନକ ରାତି ଟାଇମ୍ରେ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଆଉ ସବୁ ସୋସିଆଲ୍ ମିଡ଼ିଆ ବନ୍ଦ ହେଇଯାଇଥିଲା। କିନ୍ତୁ ଏଠି କ'ଣ ହୋଇଥିଲା ନା, ଏଠି ସମସ୍ତଙ୍କର ସିମ୍ ଚାଲୁଥିଲା, କେବଳ ତାଙ୍କର ହିଁ ଫୋନ୍ଟା ବନ୍ଦ ହେଇଯାଇଥିଲା। ଯଦି ସମସ୍ତଙ୍କର ହେଇଥାନ୍ତା ବି ଏତେ ଟେନସନ୍ ନଥାନ୍ତା, ବଟ୍ କେବଳ ଜଣଙ୍କର ହେଲେ ତ ମୁଣ୍ଡଟା ଟେନସନ୍ ହେଇଯିବ। ତାପରେ ବି ସେଠାକାର ଲୋକଙ୍କୁ ଯେତେବେଳେ ଫୋନ୍ କରୁଛନ୍ତି, ତାଙ୍କ ଫ୍ରେଣ୍ଡମାନଙ୍କୁ, ସେମାନଙ୍କର ଫୋନ୍ ବି ଲାଗୁନି, ତ ଆହୁରି ପ୍ରୋବ୍ଲେମ୍ ହେଇଗଲା। ତ ଏମିତି ହେଇକି ଦିନଯାକ ଗଲା। ସର୍ଭିସ୍ ସେଣ୍ଟରକୁ ଫୋନ୍ କଲୁଙ୍ଗୁରୁ ବି ସେମାନେ ବି କିଛି କହିପାରିନଥିଲେ। ତାପରେ ଠିକ୍ ରାତି 9ଟା ବେଳେ ଯାଇକି ସିମ୍ର ସର୍ଭିସ୍ ଚାଲୁ ହେଇଥିଲା। ଆଉ ସେମାନେ ତା ପାଇଁ ବି ସରି, ମାନେ ମେସେଜରେ ଲେଖିକି ତା ପାଇଁ କ୍ଷମା ମାଗିଥିଲେ କି ଏମିତି ଆମ ସର୍ଭିସ୍ ବନ୍ଦ ହେଇଥିବାରୁ ଆମେ ଦୁଃଖିତ। ଆଉ ତା'ର ଯେଉଁ ଭରପାଇ ପାଇଁ, ତା କ୍ଷତିପୂରଣ ପାଇଁ ସେମାନେ 2 ଦିନ ପାଇଁ ଅନଲିମିଟେଡ଼୍ ଡାଟା ଫ୍ରି ଦେଇଛନ୍ତି। ତ 2 ଦିନ ଯାଏଁ ଅନଲିମିଟେଡ଼୍ ଡାଟା ଫ୍ରି, ତ ଯେତେ ଚାହିଁବ ୟୁଜ୍ କରିପାରିବ। ଏମିତି ବି ଗୋଟେ ଦିନ ପୁରା ମୋବାଇଲ ବନ୍ଦ ହେଇକି ଥିଲା। ତ ଆଜି ସେଇଥିପାଇଁ ପୁରା ହବି ଲାଗିଯାଇଛନ୍ତି ଫୋନ୍ରେ। ଜାଣିଥିବେ ତ, ଫ୍ରି ଏମିତି ଡାଟା ମିଳିଲେ ଗୋଟେ ଦିନ କେତେ ଖୁସି ଲାଗେ, ମାନେ କେତେ ଗୋଟେ ଆକ୍ୟୁରେସି ଥାଏ ଯେ ହଁ, ଆମେ ଏମିତି କରିବୁ, ସେମିତି କରିବୁ। ତ ସିଏ ପୁରା ଲାଗିଯାଇଛନ୍ତି ସେଥିରେ।
ଆଜି କେତେ ଜିବି ନେଟ୍ ସାରା ହବ?
ଆଜି 10 GB।
10 GB ନା? 2 ଜିବି ସେ ନେଲା, ତାଠୁ 10 ଜିବି ଆଣିବ କାହିଁକି?
ଆଣିବେ ଆଉ ଦେଇଛି ଯେତେବେଳେ ଫ୍ରି, କ'ଣ କରିବ?
ଆଇନ କୁଆଡ଼େ ବାହାରୁଛ?
ମାର୍କେଟ।
ମୋ ପାଇଁ କ'ଣ ଆଣିବ?
କଲରା।
କଲରା ନାହିଁ, ଜୁସ୍ ଆଣିବ ନା? ହଁ, ବାଏ ବାଏ।
Guava juice.
Friends, hobby ଗଲେ ମାର୍କେଟ କାମରେ, ତ ମୋତେ ତାଙ୍କ ମୋବାଇଲ ଦେଇକି ଯାଇଛନ୍ତି, ଯେତେ ଇଚ୍ଛା ମୁଁ ନେଟ୍ ୟୁଜ୍ କରିପାରିବି ହଟସ୍ପଟ୍ରେ। କିନ୍ତୁ ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି। କାଲି ଆକ୍ଚୁଆଲି ଯାଇଥିଲି ମାର୍କେଟ, ସବୁ ରାସନ ଜିନିଷ, ଘରର ଯେଉଁ ମନ୍ଥଲି ସଉଦା ଆଣିବା ପାଇଁ। ତ ଦେଖାଉଛି ମୁଁ କ'ଣ କ'ଣ ଆଣିଛି ଘର ପାଇଁ। ଆମର ମନ୍ଥଲି ସଉଦା କ'ଣ କ'ଣ ଆସେ ସେଇଟା ଆପଣଙ୍କୁ ଦେଖାଉଛି, ତାପରେ ନେଟ୍ରେ କାମ କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ରହିଲା ଚାଉମିନ, ଟପ୍ ରିମାଇଣ୍ଡର, ଏଠି ସବୁ ଶୁଖିଲା ଲଙ୍କା, ଜିରା, ସୋରିଷ, ଧନିଆ ସବୁ ରହିଲା, ଡାଲି, ସୁଜି, ଚିନି, ଆଉ ସବୁ ଚଣା ଆଇଟମ୍, ସେପଟେ ସବୁ ମସଲା ଆଇଟମ୍, ସାବୁନ, ବାସନ ମଜା, ଲୁଗା ସଫା, ଦେହ ସବୁ। ଏପଟେ ତେଲ, ଘିଅ, ବ୍ରସ୍, ପେଷ୍ଟ, ଆଉ ସବୁ ବେସିକାଲି ସବୁ ସ୍ନାକ୍ସ ଜିନିଷର ହିଁ ଆସିଛି। ଆଉ ବାକି ଥିଲା ଘରେ। ତ ଏସବୁକୁ ବର୍ତ୍ତମାନ ଡବା ଭିତରେ ଭର୍ତ୍ତି କରିବି, ନହେଲେ ପିମ୍ପୁଡ଼ି ଲାଗିଯିବ। ତ ଭର୍ତ୍ତି କରି ନେଉଛି, ତାପରେ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ଜିନିଷକୁ ଡବା ଭିତରେ ରଖିକି ସଜାଡ଼ିକି ରଖିନେଇଛି।
ଆକ୍ଚୁଆଲି ନା, ଯେବେଠୁ କରୋନା ଷ୍ଟାର୍ଟ ହେଲା ସେବେଠୁ ଗୋଟେ ହାବିଚୁଆଲ୍ ଆମେ କରିନେଇଛୁ। ତ ମନ୍ଥଲି ଗୋଟେ ଆମର ଲିଷ୍ଟ ତିଆରି ହୁଏ, ଆମର ଯାହା ଯାହା ନିଡ଼େଡ଼ ଥାଏ ରାସନ ସାମାନ। ତ ଏମିତି ତ 2 ଜଣ ଲୋକ, ଯାହା ଯାହା ନିଡ଼େଡ଼ ହୁଏ, ତ ଆମେ ଗେସ୍ ତ ଆସିଯାଇଛି ଏତିକି ଏତିକି ସବୁ ଦରକାର ହୁଏ, ତ ସେସବୁର ଲିଷ୍ଟ କରିନେଉ। ମାସକୁ ଗୋଟିଏ ଦିନ, ମାନେ ଗୋଟିଏ ଥର ଯାଇକିରି ସବୁ ଜିନିଷ କିଣିକି ନେଇ ଆସୁ, ଆଉ ବାରମ୍ବାର ଦୋକାନକୁ ଯିବାକୁ ପଡ଼େନି। ତ ସେ ହାବିଟ୍ଟା ରହିଯାଇଛି। ତ ସୁବିଧା ବି ହୁଏ, ବାରମ୍ବାର ଯିବା ଦରକାର ନାହିଁ। ଆଉ ଆଜି ହଠାତ୍ କିନା କିଛି ସରିଯାଉଛି, ହେଇଯାଉଛି, ଏମିତି ପ୍ରୋବ୍ଲେମ୍ ଆସିଥାଏ, ତ ସେଇଟାରେ ବି କିଛି ଅସୁବିଧା ହୁଏନି। ଗୋଟେ ଦିନ କଷ୍ଟ ହୁଏ, ଏକା ସାଙ୍ଗରେ ବହୁତ ଗୁଡ଼ାଏ ଜିନିଷ ଆଣ, ପୁଣି ତାକୁ ଆରେଞ୍ଜମେଣ୍ଟ କରିକି ରଖ, ଏମିତି ଗୋଟେ ଦିନ ଟିକେ କଷ୍ଟ ହୁଏ, କିନ୍ତୁ ବାକି ମାସ ସାରା କିଛି ଟେନସନ୍ ନଥାଏ। ତ ଏଇ ମେଥଡ଼ଟା ବହୁତ ହି ଭଲ ଲାଗୁଛି। ତ ଆଜି ପାଇଁ ଏତିକି। ତ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।